ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପ୍ରେମୀ ଯୁଗଳଙ୍କୁ। ଜିନ୍ସ ପିନ୍ଧି ଆଖିରେ ଚଷମା ଲଗାଇ ନିଜ ସୁନ୍ଦରୀ ପ୍ରେମିକାକୁ ଚାପି ଧରି ଫଟୋ ଉଠାଉଛନ୍ତି। ଆଉ ନିଜ ପ୍ରେମିକା ସାଙ୍ଗରେ ବନ୍ଦ ଘର ଭିତରେ ଫଟୋ ଉଠାଇ ଫୁଲ୍ ମଜା ନେଉଛନ୍ତି। ତେବେ ଏହି ଜିନ୍ସ ପିନ୍ଧା ବ୍ୟକ୍ତି ଜଣକ ବାବା ହୋଇଥିବା ବେଳେ ନିଜ ପ୍ରେମ ଓ ପ୍ରେମିକା ପାଇଁ ଗେରୁଆ ବସ୍ତ୍ର ଓ କୋଫିନକୁ ଫୋପାଡ଼ି ନିଜ ପ୍ରେମିକା ସହିତ ରାତିକୁ ରଙ୍ଗୀନ କରୁଥିଲେ। ଆଉ ଦିନରେ ସାଧୁ ସାଜି ନିଜ ଭକ୍ତଙ୍କ ସାମ୍ନାରେ ପ୍ରବଚନ ଦେଉଥିଲେ ଆଉ ଲୋକଙ୍କୁ ଉଚିତ ମାର୍ଗ ଦେଖାଉଥିଲେ, ଯାହାକୁ ନେଇ ଏହି ରଙ୍ଗୀନ ବାବାଙ୍କ ପାଖକୁ ଦୌଡ଼ି ଆସୁଥିଲେ ଲୋକେ। ଦକ୍ଷିଣା ଆକାରରେ ମୋଟା ଅଙ୍କର ଟଙ୍କା ଦେଉଥିଲେ ଆଉ ସେହି ଟଙ୍କାରେ ବାବା ଜଣକ ରାଜା ପରି ଜୀବନ ବଞ୍ଚୁଥିଲେ। ହେଲେ ଏବେ ବାବାଙ୍କର ସବୁ ଚାଲାଖିରେ ପାଣି ପଶିଗଲା। ଆଜକୁ ବର୍ଷେ ତଳେ ଗୋଟେ ପରିବାର ବାବାଙ୍କ ନିକଟକୁ ନିଜ ସମସ୍ୟା ନେଇ ଆସିଥିବା ବେଳେ ବାବାଙ୍କ ନଜର ତାଙ୍କ ସୁନ୍ଦରୀ ଝିଅ ମାମାଲି ଉପରେ ପଡ଼ିଥିଲା। ଆଉ ତାଙ୍କ ସୁନ୍ଦରୀ ଝିଅ ମାମାଲିର କିଛି ଦୋଷ ଅଛି ଦୂର କରିବାକୁ ପଡ଼ିବ କହି ବାବା ସୁନ୍ଦରୀ ଝିଅ ମାମାଲିକୁ ଘର ଭିତରକୁ ନେଇଯାଇଥିଲେ। ଆଉ ତାର ଏମିତି ଦୋଷ ଦୂର କରିଥିଲେ ଯେ ମାମାଲି ନିଜକୁ ସମ୍ଭାଳି ପାରିନଥିଲା। ଆଉ ବାବା ପ୍ରେମରେ ଉବୁଡୁବୁ ହୋଇ ନିଜ ଘର ଲୋକଙ୍କୁ ପର କରି ବାବା ପାଖକୁ ଚାଲି ଯାଇଥିଲା। ଆଉ ଦେଖୁ ଦେଖୁ ବାବାଙ୍କ ପ୍ରେମିକାରୁ ଶଯ୍ୟା ସଙ୍ଗିନୀ ପାଲଟି ଯାଇଥିଲା। ଏପଟେ ମାମାଲି ବାବାଙ୍କ ପଲଙ୍କ ସୁଖ ପାଇଁ ରହିଥିବା ବେଳେ ବାବା ଭାବିଥିଲେ ତାଙ୍କର ସେହି ସୁନ୍ଦରୀ ପ୍ରେମିକା ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନ ରହିଗଲା। ବାବାଙ୍କ ଗେରୁଆ ବସ୍ତ୍ର ତଳର ଅସଲ ଚେହେରା ପଦାରେ ପଡ଼ିଗଲା। କୈବଲ୍ୟ ଜାନି ମାମାଲି ସହିତ ସମ୍ପର୍କ ରଖିଥିବା ବେଳେ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ଏନେଇ ମାମାଲି ବାବାଙ୍କ ବିରୋଧରେ ମୁହଁ ଖୋଲିନଥିଲେ, ଯାହାକୁ ନେଇ ପୋଲିସ ବାବାଙ୍କୁ ଆଜି ହାଜତରୁ ଛାଡ଼ି ଦେଇଛି। ଏନେଇ ସାଧାରଣ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ ବାବାଙ୍କୁ ଗିରଫ କରି ଥାନାକୁ ନେବାକୁ ଦାବି କରିଛନ୍ତି। ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଏନେଇ ଢେଙ୍କାନାଳ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଅପହୃତ ଯୁବତୀଙ୍କର ପିତା ଥାନାରେ ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ପୋଲିସ ଘଟଣାର ତଦନ୍ତ କରି ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ତିଗିରିଆ ଥାନା ପୋଲିସ ମିଳିତ ସହାୟତାରେ ରଙ୍ଗିଲା ବାବା ଓରଫ କୈବଲ୍ୟ ଜାନିଙ୍କୁ ଗିରଫ କରିବା ସହ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ରଙ୍ଗିଲା ବାବାଙ୍କ କହିବା ଅନୁସାରେ ସେ ଝିଅକୁ ଗତ 5 ବର୍ଷ ହେବ ଜାଣିଛନ୍ତି ଏବଂ ସେ ଝିଅ ସହିତ ପରିବାର ଲୋକେ ମଧ୍ୟ ବାବାଙ୍କ ଆଶ୍ରମକୁ ଆସନ୍ତି, କିନ୍ତୁ ବାବା ନିଜେ ଏହି ଅଭିଯୋଗ ବିଷୟରେ କିଛି ଜାଣିନାହାନ୍ତି। ଏନେଇ ଏକ ଗାଡ଼ି ଜବତ ହେବା ସହ କାରଟିରୁ କିଛି ଅସଙ୍ଗତ ଯୌନ ଉଦ୍ଦୀପକ ଟ୍ୟାବଲେଟ୍, କିଛି ଅସଙ୍ଗତ ଫଟୋ ଏବଂ ଏକ ଜିନ୍ସ ପ୍ୟାଣ୍ଟ ପାଇଥିବାର ସୂଚନା ମିଳିଛି। ତେବେ ଘଟଣାଟି କେତେ ଦୂର ସତ ଏବଂ ବାବାଙ୍କ କଥାରେ କେତେ ସତ୍ୟତା ରହିଛି, ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 Odisha.